ଆଶା ନେଇ ମୁଁ ଏ ଘରକୁ ଆସିଥିଲି। ବଡ଼ ପରିବାର, ବଡ଼ ଘର, ବଡ଼ ଲୋକଙ୍କ ସହିତ ମିଶି ମୁଁ ସଂସାର କରିବି। ଶାଶୁ ଶ୍ୱଶୁରଙ୍କର ସେବା କରିବି, ସ୍ୱାମୀଙ୍କର ଯତ୍ନ ନେବି। ଆମ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ସାଧାରଣତଃ ପରିବାରରେ ଟିକେ ଶାନ୍ତି ଚାହୁଁ। ତେଣୁ ମୁଁ ଭାବିଲି ମୁଁ ଏଠିକି ଆସି ନିଜେ ଶାନ୍ତିରେ ରହିବି ଆଉ ଆପଣ ସମସ୍ତଙ୍କୁ ମୁଁ ଶାନ୍ତିରେ ରଖିବି। ମୁଁ ପାରିଲିନି। ଆଜି ସମସ୍ତଙ୍କ ପାଇଁ ଲଢ଼ି ଲଢ଼ି ଏ ଘରେ ମୁଁ ନିଜ ପାଇଁ ଗୋଟେ ଜାଗା ସୁରକ୍ଷିତ କରି ରଖିପାରିଲିନି। ମାନୁଛି ଏଥିରେ ମୋର କିଛି ଭୁଲ ଅଛି, କିନ୍ତୁ ମୁଁ ମୋ ଭୁଲ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛି ମାମା। ମୁଁ ନିର୍ଦ୍ଦୋଷ, ନିରପରାଧ କହିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ କେବେ ବି ସୁଯୋଗ ମିଳିନି ମାମା। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ଏମିତି କିଛି ପରିସ୍ଥିତି ଘଟିଲା ଯେ ଆଜି ମୋତେ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ମିଳିଲା। ଠିକ୍ ଅଛି, ମୁଁ ଯଦି ଆପଣମାନଙ୍କୁ ଏ ଘରେ ରହି କେବେ ଖୁସି କରେଇ ପାରିଲିନି ଆଉ ମୁଁ ଏଠୁ ଚାଲିଗଲେ ଆପଣ ଖୁସି ହେବେ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି।